ଦଳକୁ ମଜବୁତ କରିବା ପାଇଁ ଯେଉଁଠି ଯାହା ଭୁଲ ହେଇଛି ସେ ଘର ଭିତରେ ତାକୁ ମେକଅପ୍ କରିକି ଏକାଠି ହେଇକି ତାକୁ ସଜାଡ଼ୁନ, ଇଆଡ଼େ ସିଆଡ଼େ କମେଣ୍ଟ ନ ଦେଇ ବେଟର୍ ହେବ ଏକାଠି ହେଇ ସଜାଡ଼ିବା।
ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି, ପାଣ୍ଡିଆନ ସିଷ୍ଟମକୁ ଖୁଲମ ଖୋଲା ବିରୋଧ କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଦଳ ଚୁପ୍। ଇଏ ଗୋଟେ କୁହାଯିବ କି?
ଆରେ ବାବୁ, ଏ ସମୟରେ ଅମର ଶତପଥୀ କହିବା ଉଚିତ ନୁହଁ। ସେମାନେ ମଧ୍ୟ ଅମର ଶତପଥୀକୁ ଅବହେଳା କରିଛନ୍ତି। ସମୟ ନୁହଁ ଏଇନା ଅମର ଶତପଥୀଙ୍କର ଯେ ଦଳକୁ କମେଣ୍ଟସ୍ ଦେବା କି ନେତାକୁ କମେଣ୍ଟସ୍ ଦେବା। ତେଣୁ ଆଜି ଯାହା ହେଇଥିଲ ତାଙ୍କ ପାଇଁ, ଆଉ ଆମେ ଏତେ ଶୀଘ୍ର ସବୁଗୁଡ଼ା ଭୁଲିବା ଉଚିତ ନୁହଁ। ଦଳକୁ ମଜବୁତ କରିବା ପାଇଁ ଯେଉଁଠି ଯାହା ଭୁଲ ହେଇଛି ସେ ଘର ଭିତରେ ତାକୁ ମେକଅପ୍ କରିକି ଏକାଠି ହେଇକି ତାକୁ ସଜାଡ଼ୁନ, ଇଆଡ଼େ ସିଆଡ଼େ କମେଣ୍ଟ ନ ଦେଇ ବେଟର୍ ହେବ ଏକାଠି ହେଇ ସଜାଡ଼ିବା।
ନବୀନଙ୍କର ଅମରକୁ ବୁଝିବାରେ କୋଉଠି ବାକି ରହିଯାଇଛି?
ମୁଁ କହିପାରିବିନି ତାଙ୍କର କ'ଣ ଭିତରେ ସମ୍ପର୍କ ନାହିଁ, ମୁଁ ଜାଣିପାରୁନି। କିନ୍ତୁ ଅମର ସାରେ ନବୀନ ପଟ୍ଟନାୟକ ଏ 10 ବର୍ଷ ଭିତରେ କେହି ଆଉ ଟପିଲା ଭଳିଆ ନାହିଁ, କେଉଁ ଦଳ ଟପିଲା ଭଳିଆ ନାହିଁ। କେବଳ କଂଗ୍ରେସ ଟପିବ ଟପିବ, ରାହୁଲ ଗାନ୍ଧୀ ଯଦି ଟପିବେ ଟପିବେ, କଂଗ୍ରେସ ଦଳ ଯଦି ଟପିବ ଟପିବେ, ଆଉ କେହି ଟପିପାରିବେ? ହଁ, ଇଣ୍ଡିଆ କମ୍ପିଲାଣି। ଏ ଦେଖ, ଆଉ 15-20 ଦିନ ଭିତରେ 35ଟା MP NDA ଛାଡ଼ିବେ। ଏଥିରେ ସନ୍ଦେହ ଅଛି? ଇଣ୍ଡିଆ ମେଣ୍ଟ ସରକାର ହେବ, ଦେଖ। ହଁ, ୟା ପରେ ପରେ ହେଇଯିବ। ସାଡ଼େ ମୋଦି ଯେଉଁଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, ତାର 10 ଦିନ ଭିତରେ ଏଠି ଗୋଟେ ପରିବର୍ତ୍ତନ ହେଇଯିବ।
ଆଉ ଗୋଟେ ଯିବା।